ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଜାରି। ପ୍ରଶ୍ନକାଳ ଭଳି ଶୂନ୍ୟକାଳରେ ମଧ୍ୟ ଚାଷୀ ସମସ୍ୟା ନେଇ ଗୃହ ମଧ୍ୟଭାଗକୁ ଆସି ବିରୋଧୀଙ୍କ ହୋହାଲ୍ଲା। ଶୂନ୍ୟକାଳରେ କକ୍ଷତ୍ୟାଗ କରି ବିଧାନସଭା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଲେ ବିଜେପି ସଦସ୍ୟ। 11:30 ଯାଏ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ପଦ୍ମପୁରରେ ଚାଲିଛି ହାଇଭୋଲଟେଜ ନେତାଙ୍କ ପ୍ରଚାର। ଆଜି ପଦ୍ମପୁରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋଟରଙ୍କୁ ମନେଇବାକୁ ପଦ୍ମପୁରରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ତିନୋଟି ସଭା ପାଇକମାଳ, ଝାରବନ୍ଧ ସମେତ ପଦ୍ମପୁରରେ ଜନସାଧାରଣଙ୍କୁ ସମ୍ବୋଧନ କରିବେ ନବୀନ। ଏପଟେ ଆଜି ପଦ୍ମପୁରରେ ମଧ୍ୟ ପ୍ରଚାର ମଇଦାନରେ ଯୋଗଦେବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। 82 ବର୍ଷ ବୟସରେ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ। କଟକ ଚଣ୍ଡୀରୋଡସ୍ଥିତ ବାସଭବନରେ ବିଳମ୍ବିତ ରାତିରେ ଆଖି ବୁଜିଥିଲେ ଝରଣା ଦାସ। ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ ବୋଲି କହିଛନ୍ତି ନବୀନ। ତାଙ୍କର ବିୟୋଗ ଓଡ଼ିଶା ଚଳଚ୍ଚିତ୍ର ତଥା ସାଂସ୍କୃତିକ ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି। ଅର୍ଚ୍ଚନା ଖଗେଶ୍ୱର କିଣିଥିବା ଜମି ବାବଦରେ ସମନ ପରେ ହାଜର। ସେପଟେ ପୁଣି ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ନାଗ ମାମଲାରେ ଦ୍ୱିତୀୟ ଥର ପାଇଁ ହାଜର ହେଲେ ପ୍ରମୋଦ। ପ୍ରଥମ ଥର ପ୍ରମୋଦଙ୍କୁ 10ରୁ 12 ଘଣ୍ଟା ଜେରା କରିଥିଲା ଇଡି। ଡିସେମ୍ବର 5ରୁ ଫିଫା ବିଶ୍ୱକପ୍ ହକି ଟ୍ରଫିର ଟୁର୍ ଆରମ୍ଭ। ଭୁବନେଶ୍ୱରରୁ କୋଲକାତା ଦେଇ 21 ଦିନିଆ ଟୁର୍ କରାଯିବ। 22ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବୁଲିବ ଟ୍ରଫି। 21 ଦିନିଆ ଟୁର୍ ସାରି ଡିସେମ୍ବର 25ରେ ଓଡ଼ିଶାରେ ପହଞ୍ଚିବ ଟ୍ରଫି। ଫିଫା ବିଶ୍ୱକପ୍ ହକି ଟ୍ରଫିର ଟୁର୍କୁ ନେଇ ହକି ଇଣ୍ଡିଆର ସୂଚନା।